ପ୍ରଥମ ଥର ପାଇଁ ଅଲ୍ ଇଣ୍ଡିଆ ଲେବୁଲରେ ହେଉଛି। ଆଜି ପର୍ଯ୍ୟନ୍ତ ସେମିତି ଇନଭିଟେସନାଲ୍ ମ୍ୟାଚ୍ କେଉଁଠି ହୋଇନି। ଲଗଭଗ 15ଟା ଷ୍ଟେଟ୍ରୁ 250 ଜଣ ପାର୍ଟିସିପେଣ୍ଟ ଏମିତି କରିଛନ୍ତି। କିନ୍ତୁ ଯେଉଁ ପିଲାମାନେ ବେସିକ୍ ଲେବୁଲରେ ରହିଯାଉଛନ୍ତି, ସେମାନଙ୍କ ପାଇଁ କିଛି କମ୍ପିଟିସନ୍ ହେଲାକୁ ସେମାନେ ଏନକରେଜ୍ ହିଁ ହେଉନାହାନ୍ତି। ସ୍ପେଶାଲ ଏନକରେଜ୍ କରିବା ପାଇଁ ମୋର ଏଇଟା ହେଉଛି ଗୋଟିଏ ପ୍ରୟାସ।
ଏଇ ଯେଉଁ ଆଜି ଜେଏମ ସ୍ପୋର୍ଟସ ଏକାଡେମୀ କରୁଛି ଗୋଟେ first time first Kalinga invitation tournament with prize money, ଏବଂ ଏଥିରେ ବହୁତ ପିଲା near about 180 plus ଯୋଗ ଦେଇଛନ୍ତି। ଏଇ ଟାଇପ୍ର କମ୍ପିଟିସନ୍ ନିଶ୍ଚିତ ଭାବରେ ହେବା ବୋଧେ ପ୍ରତି 3 ମାସରେ ବି ହେଲେ କି 6 ମାସରେ ଗୋଟେ ଗୋଟେ କମ୍ପିଟିସନ୍ ହେଲେ ଆମର ଜିମ୍ନାଷ୍ଟିକ୍ ପ୍ରତି ଆଗ୍ରହ ବଢ଼ିବ, ପିଲାମାନେ ଜାଣିବେ ଆକ୍ଚୁଆଲି କ'ଣ ଜିମ୍ନାଷ୍ଟିକ୍ସଟା ହେଉଛି।
आज जो जिम्नास्टिक जितना ज़्यादा से ज़्यादा कंपटीशन होगा हमारे बच्चों के लिए और उनके फ्यूचर के लिए बहुत अच्छा होगा। बहुत सारे कंपटीशन के बारे में सोच रहे हैं और चेष्टा भी कर रहे हैं कराने के लिए, लेकिन हमारे थोड़े उड़ीसा स्टेट की तरफ से कुछ हेल्प मिल जाता, कुछ हेल्प मिल जाने से हम लोग को भी और बच्चों पर ज़्यादा ये कर सकते हैं हम लोग।
ଏହିଭଳି ଚାମ୍ପିୟନସିପ୍ ଦ୍ୱାରା ଜିମ୍ନାଷ୍ଟିକର ଲୋକପ୍ରିୟତା ବଢ଼ିବା ସହିତ ତୃଣମୂଳ ସ୍ତରରୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ପିଲାମାନେ ସୁଯୋଗ ପାଇବେ। ଅଲିମ୍ପିକ୍ସରେ ଖେଳିବାକୁ ଲକ୍ଷ୍ୟ ରଖୁଥିବାରୁ ଏହିଭଳି ପ୍ଲାଟଫର୍ମ ଆମର ସ୍ୱପ୍ନକୁ ସାକାର କରିବା ପାଇଁ ସହାୟକ ହେବ।
ଆଉ ମୁଁ ଗୋଟେ ନ୍ୟାସନାଲ୍ ପ୍ଲେୟର, ମୁଁ ନ୍ୟାସନାଲ୍ ଯାଇଛି 7 ଟାଇମ୍ସ। ଆଉ ଏବେ ଷ୍ଟେଟ୍ ଚାମ୍ପିୟନସିପ୍ ହେଇଥିଲା, ତା ଦେହରେ ମୋର ଅଲରାଉଣ୍ଡର ଫର୍ଷ୍ଟ, ଆଉ ସବୁଥିରେ ମୋର ଗୋଲ୍ଡ ମେଡ଼ାଲ ଥିଲା 4 ଆପାରେଟସ୍ରେ। ଆଉ ଏବେ ଯେଉଁ କମ୍ପିଟିସନ୍ ହେଉଛି, ଏଇଟା ଫର୍ଷ୍ଟ ଟାଇମ୍ ଏଇଠି ନ୍ୟାସନାଲ୍ ହେଉଛି, ଯେଉଁଟା ମାନେ ବହୁତ ବଡ଼ କଥା ଆଉ ଖୁସିର କଥା। ସବୁ ଭାରତ ଷ୍ଟେଟ୍ସରୁ ପିଲା ବି ଆସିଛନ୍ତି କରିବାକୁ, ତ ଦେଖାଯାଉ ଏଇଟା ସକ୍ସେସଫୁଲର ତ ହୋପ୍ ଅଛି।
और मुझे यहाँ पे नेशनल खेलने आया हूँ और मेरा ड्रीम है कि मुझे ओलंपिक खेलना है। ये मुझे बेसिक लेवल मेरा है, उसको इम्प्रूव करने के लिए हेल्प करेगा मेरा।
ଜିମ୍ନାଷ୍ଟିକକୁ ଆଗକୁ ନେବାରେ ଜେଏମ ସ୍ପୋର୍ଟସ ଏକାଡେମୀର ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।